ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ସମୟ ବଦଳିବା ସହିତ ବଦଳୁଛି ମଣିଷର ଉଦ୍ଭଟ ମାନସିକତା ଏବଂ ସେମାନଙ୍କ ଭିତରେ କ୍ରିଏଟ୍ ହେଉଛି ଏକ ଅଜବ ରିଲେସନସିପ୍। ସେଇ ରିଲେସନସିପ୍ର ଡେଭଲପମେଣ୍ଟକୁ ନେଇ ଏମିତି ଏକ ସ୍ଥିତି ଉପୁଜୁଛି ଯାହାକୁ ନେଇ ବିଗିଡ଼ି ଯାଉଛି ହସ ଖୁସିର ସଂସାର। ଏମିତି ଏକ ଉତ୍ତମ ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀ ଆଗକୁ ବଢ଼ୁଥିବା ବେଳେ ତାଙ୍କ ଭିତରେ ଏଣ୍ଟ୍ରି ମାରୁଛି ଜଣେ ଥର୍ଡ ପର୍ସନ୍, ଯାହାଫଳରେ ଡିଷ୍ଟର୍ବ ହେଇଯାଉଛି ସେମାନଙ୍କର ଫ୍ୟାମିଲି ଲାଇଫ୍। ସବୁ କନସେନ୍ଟ୍ରେସନ୍ ଫେଲ୍ ମାରୁଛି ଫର୍ଷ୍ଟ ପର୍ସନର। ବିବ୍ରତ ହେଇଯାଉଛି ସେ, ବିଗିଡ଼ି ଯାଉଛି ତାର ମାନସିକ ଅବସ୍ଥା। ଏଇଭଳି ଏକ ଅଜବ ସମ୍ପର୍କର ଧାରା ଭିତରେ ଗତିଶୀଳ ଆଜି ଆମର ଏ କାହାଣୀ।
ସମ୍ପର୍କର ମାୟାଜାଲ।
ଆରେ ବାବା, ଜଲ୍ଦି ଆସ। ତମକୁ ଛାଡ଼ିକି ଆସିଲେ ମୋର ସିଆଡ଼େ କେତେ କାମ। ଆରେ ଆସିଲଣି ନା ନାଇଁ? କୀର୍ତ୍ତି!
କେତେ ବ୍ୟସ୍ତ କଣ ହଉଛ ଯେ? ଭାରି ବ୍ୟସ୍ତ ଦେଖୁଛି। ମତେ ଲାଗୁଛି ତୁମ ମା ଯେତେବେଳେ ତୁମକୁ ଜନ୍ମ କରିନଥିଲେ ନା, ଭାରି ବ୍ୟସ୍ତ ଭିତରେ ଜନ୍ମ କରିଥିଲେ।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ବାପା ଘରକୁ ଯାଉଛ ନା ଫିଲ୍ମ ସୁଟିଂରେ ଯାଉଛ?
ମୁଁ ଟିକେ ଅଧିକ ସଜ ହେଇଗଲେ ତମ ଦେହରେ ଯିବନି ପରା।
ମୋ କଥା ଛାଡ଼, ତମ ଗାଁ ଟୋକା ତମକୁ ଦେଖିଲେ ନା ତାଙ୍କ ଦେହ ଜଳିଯିବ।
ତମର ପା ଲେଟ୍ ହଉଥିଲା। ଏତେବେଳକୁ ମୋ ସହିତ ଯେତେବେଳେ ଝଗଡ଼ା କରିବ ସେତେବେଳେ ତମର ଆଉ ଲେଟ୍ ହବନି, ବୁଝିଲ? ଚାଲ। ଆରେ, ଏ ରାସ୍ତା ତ ଆମ ଗାଁକୁ ନୁହଁ, ତମେ ଇଆଡ଼େ କୁଆଡ଼େ ମତେ ନେଇକି ଆସିଲ?
ତମେ କ'ଣ ତମ ଗାଁର ସବୁ ରାସ୍ତା ଜାଣିଛ? ଏଇଟା ହେଉଛି ତମ ଗାଁର ସର୍ଟକଟ୍ ରାସ୍ତା।
ଓ ଆଚ୍ଛା, ଭଲ କଥା, ତାହେଲେ ତ ଆମେ ଜଲ୍ଦି ପହଞ୍ଚିବା। ହେଲେ ଏମିତି ନିଛାଟିଆ ଜାଗାରେ କ'ଣ ପାଇଁ ଗାଡ଼ି ରଖିଲ?
ଆଚ୍ଛା କୀର୍ତ୍ତି ମ୍ୟାଡ଼ାମ, ତମେ କ'ଣ ମତେ ଜମାରୁ କିଛି କରେଇ ଦବନି?
ମାନେ? ହଁ।
ହଉ।
ଏ ମିଷ୍ଟର, ଏଠି ଯାହା ସବୁ ସିନ୍ ହେଲା, ଯେମିତି ଏ କଥା କେହି ନ ଜାଣନ୍ତି, ଏମିତିକି ବି ତୋର ନିଜ ଘର ଲୋକ ବି ନୁହଁ। ଯଦି ଏ କଥା କେହି ଜାଣନ୍ତି, ତାହେଲେ ତୁ ତୋ ସ୍ତ୍ରୀର ଡେଡ୍ ବଡି ଦେଖିବୁ। ଆଉ ଯଦି ଆମ କଥାରେ ତୁ ରାଜି ହେଇଗଲୁ, ତାହେଲେ ତୋ ସ୍ତ୍ରୀକୁ ତୁ ଜିଅନ୍ତା ପାଇବୁ।
ବେଳେବେଳେ ହଠାତ୍ କିଛି ସମସ୍ୟା ମଣିଷର ଜୀବନ ସର୍କଲ ଭିତରକୁ ଚାଲି ଆସେ। ଏଇଭଳି ସମସ୍ୟାକୁ ସାମ୍ନା କରି ମୁଣ୍ଡ ଗୋଲ ହୋଇଯାଏ ମଣିଷର। ଏଇଭଳି ଏକ ଡିଫିକଲ୍ଟ ସିଚୁଏସନକୁ ମ୍ୟାନେଜ୍ କରିବା ତା ପାଇଁ କଷ୍ଟକର ହେଉଥିଲା। କନଫ୍ୟୁଜନ ଭିତରେ ଘୁରୁଥିଲା ଷ୍ଟୋରିର କ୍ୟାରେକ୍ଟର। ଏଇଭଳି ଏକ ସିଚୁଏସନରେ ଫସି ସାରିଥିଲା ଆମ କାହାଣୀରେ ଥିବା ଚରିତ୍ର ଚେତନ।
ବାପା ନମସ୍କାର ବାପା।
ଆରେ ଚେତନ, ତମେମାନେ ସବୁ କୁଆଡ଼େ ଗଲ? ଆରେ ସକାଳ ଆସି ସନ୍ଧ୍ୟା ହେଲାଣି।
ନାଇଁ ବାପା, ଆଜି ଆମେ ଯାଇପାରିଲୁନି। ସେ କଥା କ'ଣ କି, ମୋର ଟିକେ କାମ ପଡ଼ିଗଲା ତ ସେଥିପାଇଁ।
ଆରେ ସେଇ କଥାଟା ମୋତେ ଟିକେ ଆଗରୁ ଜଣେଇଦେବା କଥା ନୁହଁ? ତା ଛଡ଼ା କୀର୍ତ୍ତିର ମୋବାଇଲ କାହିଁକି ଅଫ୍ ଅଛି?
ବାପା, ତା ଫୋନ୍ଟା ଚାର୍ଜ ନଥିଲା ତ ସେଥିପାଇଁ। ବାପା, ମୁଁ ରଖୁଛି, ମୋର ଟିକେ କାମ ଅଛି, ମୁଁ ତୁମକୁ ପରେ ଫୋନ୍ କରୁଛି। ନମସ୍କାର ବାପା।
ଏଠି ଯାହା ସବୁ ସିନ୍ ହେଲା, ଯେମିତି ଏ କଥା କେହି ନ ଜାଣନ୍ତି, ଏମିତିକି ବି ତୋର ନିଜ ଘର ଲୋକ ବି ନୁହଁ। ଯଦି ଏ କଥା କେହି ଜାଣନ୍ତି, ତାହେଲେ ତୁ ତୋ ସ୍ତ୍ରୀର ଡେଡ୍ ବଡି ଦେଖିବୁ।
ଆଜ୍ଞା ବାପା।
ଆରେ ତମେମାନେ ଆଜି ଆସିବ ନା ନାହିଁ? ଆଚ୍ଛା, ଏ ଯାଏ କୀର୍ତ୍ତିର ମୋବାଇଲଟା କାହିଁକି ଅନ୍ ହେଇନି?
ହଁ ବାପା, ମୁଁ ତାକୁ କହୁଛି, ସେ ତମ ସହିତ କଥା ହେଇଯିବ। ଆଚ୍ଛା ବାପା, ମୁଁ ଟିକେ ରଖୁଛି, ମୋର କାମ ଅଛି, ମୁଁ ପଛେ କଥା ହେଉଛି। ହଁ।
Hello hello hello.
ବାପା ନମସ୍କାର।
ଚେତନ, କୀର୍ତ୍ତିର ମୋବାଇଲ 2 ଦିନ ହେଲା ସୁଇଚ୍ ଅଫ୍ ଅଛି। ତମେ ଆମ ଘରକୁ ଆସିବା କଥା ଆସୁନ କି ମୋ ସାଥିରେ ଠିକ୍ ସେ ବି କଥା ହଉନ। କ'ଣ ହେଇଛି ଚେତନ? ତମେ ମୋତେ କିଛି ଲୁଚଉନ ତ?
ସଠିକ୍ ରାସ୍ତା ଓ ଶୃଙ୍ଖଳା ଭିତରେ ଚାଲୁଥିବା ମଣିଷଟି ବେଳେବେଳେ ଫସିଯାଏ ଏକ ପ୍ରକାରର ଅଡ଼ୁଆ ପରିସ୍ଥିତିରେ। ସେହି ପରିସ୍ଥିତିକୁ ନିୟନ୍ତ୍ରଣ କରି ସେ କିପରି ଆଗକୁ ବଢ଼ିବ ସେଇଟା ଜାଣିପାରେ ନାହିଁ। ବିଭିନ୍ନ ପ୍ରକାର ସମସ୍ୟାରେ ସେ ଘାଣ୍ଟି ଚକଟି ହୋଇଯାଏ ଆଉ ପରବର୍ତ୍ତୀ ସମୟରେ ଠିକ୍ ନିଷ୍ପତ୍ତି ନେଇପାରେ ନାହିଁ। ଏଇଭଳି ଏକ ସମ୍ପର୍କର ଧାରା ଭିତରେ ଗତି କରୁଥିଲେ ଆମ କାହାଣୀରେ ଥିବା ଦୁଇ ଚରିତ୍ର।
ଏଇ, କୀର୍ତ୍ତି କାଇଁ?
Who are you?
ମୁଁ କିଏ ତମେ ଭଲ ଭାବରେ ଜାଣିଛ। କୀର୍ତ୍ତିର ମୋବାଇଲ 3 ଦିନ ହବ ସୁଇଚ୍ ଅଫ୍ ଅଛି। ମୁଁ ଜାଣିଛି ସେ ଘରେ ନାହିଁ। ଦି ଜଣ ଯାକ ତାଙ୍କ ଘରକୁ ଯାଉଥିଲ। ଏଇ, ସେ ଏବେ କୋଉଠି?
ଆରେ ବା, ତମେ ଯଦି କୀର୍ତ୍ତି ବିଷୟରେ ଏତେ ଡାଟା ରଖିଛ, ତାହେଲେ ତମେ ତାକୁ ଖୋଜିକି ବାହାର କରିଦିଅ।
ଏଇ, ବେଶୀ ଡ୍ରାମା କରନି। ମୋ ଅସଲ ରୂପ ତମେ ଦେଖିନ।
ଜାଣିପାରୁଛ ତମେ କାହା କଲର ଧରିଛ? ଗୋଟେ ମିନିଟ୍ ଭିତରେ ସବୁ ପର୍ଦ୍ଦାଫାଶ କରିଦେବି। ମୋତେ ଡିଷ୍ଟର୍ବ ନ କରିକି ଚୁପଚାପ ଏଠୁ ଚାଲିଯାଅ।
ତମେ ତାହେଲେ କିଛି କହିବନି?
କହିଛି, ବହୁତ କହିଛି, ହେଲେ ମୋ କଥା କିଏ ଶୁଣୁଛି? ଆଉ କାହିଁକି କହିବି?
କୀର୍ତ୍ତିର ଯଦି କିଛି ବି ହେଇଯାଏ ତାହେଲେ?
ମାରିଦବ ଏଇଆ ତ? ଆରେ ମୁଁ ତ ମରିସାରିଛି, ମୋତେ ମାରିକି ଲାଭ କ'ଣ? ବରଂ ସେଇମାନଙ୍କୁ ଖୋଜିକି ମାର ଯେଉଁମାନେ କୀର୍ତ୍ତିକୁ କିଡ଼ନାପ୍ କରିଛନ୍ତି।
ତମେ ଥାଉ ଥାଉ ସେମାନେ ତାକୁ କିଡନାପ କରିନେଲେ, ତମେ କିଛି ବି କରିପାରିଲନି। କରିଲନି ନା କରିବାକୁ ଚାହିଁଲନି?
ମିଷ୍ଟର ହିତେଶ ପଟ୍ଟନାୟକ, ମୋ ଚାହିଁବା ନ ଚାହିଁବାରେ କ'ଣ ଅଛି? ଯାହା ଘଟିବାର ଥିଲା ସେ ଘଟି ସାରିଛି। ଏବେ ସିଏ କେମିତି ଫେରିବ ସେଇଟା ଚିନ୍ତା କରିବା ଉଚିତ।